କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ଚ୍ୟାଲେଞ୍ଜ କରୁଥିବା ଆବେଦନକୁ ସୋମବାର ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ପ୍ରଧାନ ବିଚାରପତି ସତୀଶ ଚନ୍ଦ୍ର ଶର୍ମା ଏବଂ ଜଷ୍ଟିସ୍ ସୁବ୍ରମଣ୍ୟମ ପ୍ରସାଦଙ୍କ ନେତୃତ୍ୱରେ ଗଠିତ ବେଞ୍ଚ କେନ୍ଦ୍ର ସରକାରଙ୍କ ଯୋଜନାକୁ ଅନୁମୋଦନ କରି କହିଛନ୍ତି, ଦେଶର ହିତରେ ଅଗ୍ନିପଥ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସମସ୍ତ ପକ୍ଷର ଶୁଣାଣି ପରେ ଡିସେମ୍ବର 15ରେ କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ସଶସ୍ତ୍ର ବାହିନୀ ଯୁବପିଢ଼ିଙ୍କ ନିଯୁକ୍ତି ପାଇଁ ଗତବର୍ଷ ଜୁନ୍ 14ରେ ଅଗ୍ନିପଥ ଯୋଜନାର ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଏହି ଯୋଜନାର ନିୟମ ଅନୁଯାୟୀ 17ରୁ 21 ବର୍ଷ ବୟସର ଯୁବକ ଏହାକୁ ଆବେଦନ କରିପାରିବେ। ସେମାନଙ୍କ କାର୍ଯ୍ୟକାଳ 4 ବର୍ଷ ରହିବ। ତେବେ ବିଭିନ୍ନ ରାଜ୍ୟ ଏହାକୁ ବିରୋଧ କରିଥିବା ବେଳେ ସୁପ୍ରିମକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରି ଆବେଦନ କରାଯାଇଥିଲା। ସୁପ୍ରିମକୋର୍ଟ ଏହି ମାମଲାକୁ ଦିଲ୍ଲୀ ହାଇକୋର୍ଟକୁ ହସ୍ତାନ୍ତର କରିଥିଲେ। ଏବେ ଦିଲ୍ଲୀ ହାଇକୋର୍ଟ ଆବେଦନକୁ ଖାରଜ କରି ନିଜ ରାୟ ଶୁଣାଇଛନ୍ତି। ଏଥିସହ ପ୍ରତିରକ୍ଷା ସେବାରେ ପୂର୍ବ ନିଯୁକ୍ତି ଯୋଜନା ଅନୁଯାୟୀ ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ଚ୍ୟାଲେଞ୍ଜ କରୁଥିବା ଆବେଦନକୁ ସୋମବାର ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ପ୍ରଧାନ ବିଚାରପତି ସତୀଶ ଚନ୍ଦ୍ର ଶର୍ମା ଏବଂ ଜଷ୍ଟିସ୍ ସୁବ୍ରମଣ୍ୟମ ପ୍ରସାଦଙ୍କ ନେତୃତ୍ୱରେ ଗଠିତ ବେଞ୍ଚ କେନ୍ଦ୍ର ସରକାରଙ୍କ ଯୋଜନାକୁ ଅନୁମୋଦନ କରି କହିଛନ୍ତି, ଦେଶର ହିତରେ ଅଗ୍ନିପଥ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସମସ୍ତ ପକ୍ଷର ଶୁଣାଣି ପରେ ଡିସେମ୍ବର 15ରେ କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ସଶସ୍ତ୍ର ବାହିନୀ ଯୁବପିଢ଼ିଙ୍କ ନିଯୁକ୍ତି ପାଇଁ ଗତବର୍ଷ ଜୁନ୍ 14ରେ ଅଗ୍ନିପଥ ଯୋଜନାର ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଏହି ଯୋଜନାର ନିୟମ ଅନୁଯାୟୀ 17ରୁ 21 ବର୍ଷ ବୟସର ଯୁବକ ଏହାକୁ ଆବେଦନ କରିପାରିବେ। ସେମାନଙ୍କ କାର୍ଯ୍ୟକାଳ 4 ବର୍ଷ ରହିବ। ତେବେ ବିଭିନ୍ନ ରାଜ୍ୟ ଏହାକୁ ବିରୋଧ କରିଥିବା ବେଳେ ସୁପ୍ରିମକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରି ଆବେଦନ କରାଯାଇଥିଲା। ସୁପ୍ରିମକୋର୍ଟ ଏହି ମାମଲାକୁ ଦିଲ୍ଲୀ ହାଇକୋର୍ଟକୁ ହସ୍ତାନ୍ତର କରିଥିଲେ। ଏବେ ଦିଲ୍ଲୀ ହାଇକୋର୍ଟ ଆବେଦନକୁ ଖାରଜ କରି ନିଜ ରାୟ ଶୁଣାଇଛନ୍ତି। ଏଥିସହ ପ୍ରତିରକ୍ଷା ସେବାରେ ପୂର୍ବ ନିଯୁକ୍ତି ଯୋଜନା ଅନୁଯାୟୀ ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି।